ମହଙ୍ଗା ହେଲା ମଦ। ବଜେଟରେ ମଦକୁ ନେଇ ଅର୍ଥମନ୍ତ୍ରୀ କରିଛନ୍ତି ବଡ଼ ଘୋଷଣା। ଅବକାରୀ ଶୁଳ୍କ ବୃଦ୍ଧି ଯୋଗୁଁ ଆହୁରି ବଢ଼ିବ ମଦ ଦର। ବଡ଼ କଥା ହେଉଛି, ମଦ ଉପରେ ରାଜ୍ୟ ସରକାର ବି ଲଗାଇଥାନ୍ତି ଟ୍ୟାକ୍ସ। ଏହାର ଅର୍ଥ 1000 ଟଙ୍କାର ମଦ ବୋତଲରେ ଦାମ 50ରୁ 100 ଟଙ୍କା ପର୍ଯ୍ୟନ୍ତ ବଢ଼ିପାରେ। ବଜେଟରେ ମୃଦୁ ପାନୀୟ ଜାତୀୟ ସାମଗ୍ରୀ ଉପରେ ଟ୍ୟାକ୍ସ କଲେକ୍ଟେଡ୍ ଆଟ୍ ସୋର୍ସ ବା TCSକୁ ବୃଦ୍ଧି କରାଯାଇଛି, ଯାହା ପୂର୍ବରୁ 1% ଥିଲା, ଏବେ ତାକୁ 2% କରାଯାଇଛି, ଯାହାଫଳରେ ଆଗକୁ ମଦ କିଣିବା ଆହୁରି ମହଙ୍ଗା ହୋଇପାରେ। ସରଳ ଭାଷାରେ ବୁଝିବାକୁ ହେଲେ, ସରକାରଙ୍କ ଏହି କର ବଢ଼ାଇବା ଦ୍ୱାରା ଏଣିକି ରିଟେଲରେ ମଦ ବୋତଲ ପୂର୍ବାପେକ୍ଷା ଆହୁରି ଅଧିକ ଦାମର ରହିବ ଏବଂ ବଜେଟରେ ମୋବାଇଲ ଫୋନ୍ ସହ ଅନ୍ୟ କିଛି ସାମଗ୍ରୀ ଶସ୍ତା ହୋଇଥିବା ବେଳେ ସିନ୍ ଗୁଡ୍ ଶ୍ରେଣୀରେ ଆସୁଥିବା ମଦର ଦାମ ବଢ଼ିବ। ଚର୍ଚ୍ଚା ହେଉଛି, ଦର ବୃଦ୍ଧିର ଲକ୍ଷ୍ୟ ହେଲା ରାଜକୋଷ ବଢ଼ିବା ସହ ସ୍ୱାସ୍ଥ୍ୟ ପ୍ରତି ଲୋକଙ୍କୁ ସଚେତନ କରାଇବା। ଯେଉଁପରି ଭାବରେ ବର୍ତ୍ତମାନ ଟ୍ୟାକ୍ସ କଲେକ୍ଟେଡ୍ ଆଟ୍ ସୋର୍ସକୁ ବଢ଼ାଇଛନ୍ତି ସରକାର ଏବଂ ଏଥିପାଇଁ ଯେଉଁପରି ଭାବରେ ମଦର ରେଟ୍ ବଢ଼ିବ ବୋଲି କୁହାଯାଇଛି, ଯେମିତି ଉଦାହରଣ ରହିଛି କି ଯଦି 1000 ଟଙ୍କା ଆପଣ ମଦ ଦେଇ କିଣୁଥିଲେ, 1000 ଟଙ୍କା ଦେଇକି ଆପଣ ମଦ କିଣୁଥିଲେ, ତାହେଲେ ତାର ରେଟ୍ 50ରୁ 100 ଟଙ୍କା ପର୍ଯ୍ୟନ୍ତ ବଢ଼ିପାରେ। ଏ ନେଇକି ବଜେଟରେ ଅର୍ଥମନ୍ତ୍ରୀ କରିଛନ୍ତି ବଡ଼ ଘୋଷଣା। ସହଯୋଗୀ କାମରାଜ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। କାମରାଜ, ସବିଶେଷ ଆପଣଙ୍କୁ ଟିକେ ବୁଝିବାକୁ ଚାହିଁବୁ, ଏ ଯେତେବେଳେ ଅବକାରୀ କ୍ଷେତ୍ର କଥା ଆମେ କହୁଛେ, ମଦକୁ ନେଇ କ'ଣ କରାଯାଇଛି କେନ୍ଦ୍ର ସରକାରଙ୍କ ତରଫରୁ ବଜେଟରେ?
ଦେଖନ୍ତୁ, ବଜେଟକୁ ନେଇକି ଆସି ବିଭିନ୍ନ ପ୍ରକାର ଆଲୋଚନା ଚାଲିଛି, କିନ୍ତୁ ସବୁଠୁ ଗୋଟେ ଆଲୋଚନା ହଉଛି ଯେ ମଦର ଯୋଉ ଟଙ୍କା ବା ବଢିପାରେ, ଯୋଉ ମଦ ମହଙ୍ଗା ହୋଇପାରେ ଚାଲିଛି। ଏବଂ ମଦ ମହଙ୍ଗା କଣ ପାଇଁ ହେବ ନା ଅବକାରୀ ଶୁଳ୍କ ବୃଦ୍ଧି ଯୋଗୁଁ ଆହୁରି ମଧ୍ୟ ମଦ ଦର ବଢିବାର ସମ୍ଭାବନା ଅଛି। ଏବଂ ଯଦି ଦେଖିବେ ଆପଣ, ଯଦି 1000 ଟଙ୍କାର ଯଦି ଯୋଉମାନେ ମଦ କିଣୁଥିଲେ, ମଦ ବୋତଲ ଦାମ କହୁଥିଲା, ସେ ଦାମ ଯଦି ଦେଖିବା ଆହୁରି 50ରୁ 100 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ବଢିପାରେ। କାରଣ ବିଶେଷ କରି ଆପଣ ଦେଖିବେ, ବଜେଟରେ ଯୋଉ ମୃଦୁ ପାନୀୟ ଜାତୀୟ ସାମଗ୍ରୀ ଉପରେ ଟ୍ୟାକ୍ସ କଲେକ୍ଟେଡ ଆଟ୍ ସୋର୍ସ ବା TCS କୁ ବୃଦ୍ଧି କରାଯାଏ, ଯାହାକି ପୂର୍ବରୁ 1% ଥିଲା ଏବଂ ଏବେ ଯଦି ଦେଖିବେ ତାକୁ 2% ବୃଦ୍ଧି କରାଯାଏ। ଯାହାର ଦୁଇଟି ଲକ୍ଷ୍ୟ ରହୁଛି, ଯେତେବେଳେ ମଦ ମହଙ୍ଗା ହେବ, ଏଥିରେ ରାଜସ୍ୱ ଯୋଉ ଅଛି, ସରକାରଙ୍କ ରାଜସ୍ୱ ଆୟ ମଧ୍ୟ ବଢିବ ଏବଂ ଲୋକମାନେ ହୁଏତ ଟିକେ ରେଟ୍ ମହଙ୍ଗା ହେବା ଫଳରେ କମ ପରିମାଣର ମଦ ସେବନ କରିପାରନ୍ତି। ଏବଂ ସବୁଠୁ ବଡ କଥା ହଉଛି, ଆପଣ ଦେଖିବେ ଯେ ବିଭିନ୍ନ କ୍ଷେତ୍ରରେ ଦେଖିବେ ଏହାକୁ ସ୍ୱାଗତ କରାଯାଉଛି ଯେ କାରଣ ମଦ ବଢିବା, ମଦ ମହଙ୍ଗା ହବା ବା କୌଣସି ଯଦି ଦେହ ପାଇଁ ଯୋଉ କ୍ଷତିକାରକ କଥା, ମଦ କଥା କୁହନ୍ତୁ ବା ଗୁଟଖା କଥା କୁହନ୍ତୁ ବା ସେ ଯୋଉ କଥା କୁହନ୍ତୁ, ସେତେବେଳେ ମହଙ୍ଗା ହୁଏ, ସେତେବେଳେ ଏହାକୁ ବିଭିନ୍ନ କ୍ଷେତ୍ରର ଲୋକମାନେ ସ୍ୱାଗତ କରନ୍ତି। ଏବଂ ଏଇ ଯୋଉ ଜିନିଷଟି ଯେତେବେଳେ ବଜେଟରେ ଆମର ଆସିଲା ଯେ ବହୁତ ମହଙ୍ଗା ହବ ମଦ, ଆକୁ ମଧ୍ୟ ବିଭିନ୍ନ କ୍ଷେତ୍ରରେ ଲୋକମାନେ ଆକୁ ସ୍ୱାଗତ କରିଛନ୍ତି। ଏବଂ ଏଥିରେ ଦେଖିବେ ରାଜସ୍ୱ ମଧ୍ୟ ବହୁତ ପରିମାଣରେ ବଢିବାର ମଧ୍ୟ ସମ୍ଭାବନା ରହିଛି। କାରଣ ଯେତେବେଳେ ମଦର ମହଙ୍ଗା ହୁଏ, ସେତେବେଳେ ଦେଖିବେ ଅଧିକ ପରିମାଣରେ ଟ୍ୟାକ୍ସ ମଧ୍ୟ ସରକାର ପାଇଥାନ୍ତି। ଏବଂ ଏଇ ଯୋଉ କହିବା ମଦ ବଢିଛି, ଏବେ ଦେଖିବେ କିଛି ଦିନ ପୂର୍ବରୁ ଆଲୋଚନା କରୁଥିଲେ ଯେତେବେଳେ ୟୁରୋପ ସହିତ ଗୋଟେ ସ୍ୱାକ୍ଷରିତ ହୋଇଥିଲା ଯେ ମଦ ଶସ୍ତା ହୋଇପାରେ, ଏବେ କିନ୍ତୁ ବଜେଟ ପରେ ଆସିଛି ମଦ ମହଙ୍ଗା ହୋଇପାରେ। କିନ୍ତୁ ଯୋଉ କେଉଁ ମହଙ୍ଗା ହବ, ଯୋଉ ପ୍ରକାର ଆପଣ ରିଟେଲ ଆପଣ ମଦ କିଣୁଛନ୍ତି, ମଦ ବୋତଲ କିଣୁଛନ୍ତି, ସେଠି ଦେଖିବେ ପାଖାପାଖି ଗୋଟେ ବୋତଲ ଯଦି ଦେଖିବେ 1000 ଟଙ୍କାର ମଦ ବୋତଲ ଦାମ 50ରୁ 100 ଟଙ୍କା ଅଧିକ ବଢିବାର ସମ୍ଭାବନା ଅଛି।
ନିହାତି ଭାବରେ ରେଟ୍ ବଢ଼ିବା ନେଇକି ବର୍ତ୍ତମାନ ଲୋକଙ୍କର ବି ଚିନ୍ତା ଟିକେ ବଢ଼ିଯିବ, ଯେହେତୁ ଭାବରେ ରାଜକୋଷ ଭର୍ତ୍ତି କରିବା ପାଇଁ ମଧ୍ୟ କେନ୍ଦ୍ର ସରକାର ଯୋଜନା ରଖିଛନ୍ତି। ସେଥିପାଇଁ ମଦରେ ମଧ୍ୟ ବଡ଼ ବଡ଼ ଘୋଷଣା କରାଯାଇଛି। ମଦକୁ ନେଇ ମଦ ବୋତଲ ଆହୁରି ମହଙ୍ଗା ହେବ, ଟ୍ୟାକ୍ସ କଲେକ୍ଟେଡ୍ ଆଟ୍ ସୋର୍ସକୁ ବଢ଼ାଇଛନ୍ତି କେନ୍ଦ୍ର ସରକାର। ଧନ୍ୟବାଦ କାମରାଜ।
तो आपको व्हाट्सअप कर दें क्या?
ଓଡ଼ିଶାରେ କଇଁଛ ସୁରକ୍ଷା ପାଇଁ ବଜେଟରେ ବ୍ୟବସ୍ଥା। ଅଲିଭ ରିଡଲେ କଇଁଛଙ୍କ ପାଇଁ ବଜେଟରେ ବ୍ୟବସ୍ଥା କରାଯାଇଛି। ଗହିରମଥା ଏବଂ ଋଷିକୁଲିଆ ମୁହାଣ ପାଇଁ ବ୍ୟବସ୍ଥା କରାଯିବ। କଇଁଛଙ୍କ ଯିବା ଆସିବା ଉପରେ ବିଶେଷ ଦୃଷ୍ଟି ରଖାଯିବ। କଇଁଛ ଅଣ୍ଡା ଦେଉଥିବା ସ୍ଥାନକୁ ସୁରକ୍ଷିତ ରଖିବାକୁ ବି ଗୁରୁତ୍ୱ ଦିଆଯିବା କଥା ସୂଚନା ମିଳିଛି ବଜେଟରୁ। ଯେଉଁପରି ଭାବରେ ବଜେଟରେ ଏଥର ଓଡ଼ିଶା ପ୍ରତି ମଧ୍ୟ ବିଶେଷ ଭାବରେ ନଜର ରଖାଯାଇଛି। ବିଶେଷ ଭାବରେ ଆମେ ଯେତେବେଳେ କଇଁଛଙ୍କ କଥା କହୁଛେ, ଋଷିକୁଲିଆ ମୁହାଣ ଏବଂ ତା ସହିତ ଗହିରମଥାରେ କଇଁଛମାନେ କିପରି ସୁରକ୍ଷିତ ଭାବରେ ସେମାନେ ପ୍ରଜନନ କରିପାରିବେ, କଇଁଛ ଅଣ୍ଡାକୁ ସୁରକ୍ଷିତ ରଖାଯାଇପାରିବ, ସେଠି ଯେମିତି ଭାବରେ ବ୍ୟବସ୍ଥା କରାଯାଇପାରିବ, ସେଇ ବନ ବିଭାଗ କର୍ମଚାରୀମାନେ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ୟାକୁ ଜଗୁଥିଲେ କିମ୍ବା ଏଇସବୁ ବ୍ୟବସ୍ଥା ଉପରେ ନଜର ରଖିଥିଲେ, ସେମାନଙ୍କ ପାଇଁ ବ୍ୟବସ୍ଥା, ତା ସହିତ କଇଁଛ ଅଣ୍ଡା ଦେଉଥିବା ସ୍ଥାନକୁ କିପରି ସୁରକ୍ଷିତ ରଖାଯାଇପାରିବ, ସେଥିରେ ବଜେଟରେ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଉଛି। ଏଆଇ ଦୃଶ୍ୟ ମାଧ୍ୟମରେ ଆମେ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରୁଛୁ। ବନ କର୍ମଚାରୀ, ପର୍ଯ୍ୟଟକ ଯେତେବେଳେ ବ୍ୟାପକ ଭାବରେ ସେ ଅଞ୍ଚଳକୁ ଗସ୍ତ କରୁଛନ୍ତି, ବନ କର୍ମଚାରୀମାନେ ତାକୁ ସୁରକ୍ଷିତ ରଖିବେ, କିପରି ଭାବରେ କଇଁଛମାନେ ସୁବିଧାରେ ଏବଂ ସୁରକ୍ଷିତ ଭାବରେ ଅଣ୍ଡା ଦେଇପାରିବେ।
ଆସିଯାଇଛି ବଜେଟ୍ 2026, ଯାହାକୁ ନବମ ଥର ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉପସ୍ଥାପନ କରିଥିଲେ ଏବଂ ଏହି ବଜେଟ୍ ଉପରେ ସାରା ଦେଶବାସୀଙ୍କର ନଜର ରହିଥିଲା। ସେହିପରି ଭାବରେ ଓଡ଼ିଶାବାସୀଙ୍କର ମଧ୍ୟ ନଜର ରହିଥିଲା ଯେ ବଜେଟ୍ରେ କ'ଣ ଖାସ୍ ଘୋଷଣା କରାଯିବ। ଦୁଇ ତିନିଟି କଥା ଏଥିରେ ଅର୍ଥମନ୍ତ୍ରୀ ମଧ୍ୟ ଘୋଷଣା କରିଲେ। ତେବେ ତା ଭିତରେ ଗୋଟିଏ ଦିଗ ହେଉଛି ଯେ ଟର୍ଟଲ ଟ୍ରେଲ୍ କଥା ମଧ୍ୟ କହିଛନ୍ତି, ଅର୍ଥାତ୍ କଇଁଛ ପଥ, ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ପାଇଁ କେନ୍ଦ୍ର ସରକାର ଗୁରୁତ୍ୱ ଦେବେ, ଅର୍ଥାତ୍ ଖର୍ଚ୍ଚ ସେଥିପାଇଁ କରିବେ, ଯେଉଁ କଥାକୁ ବଜେଟ୍ ମାଧ୍ୟମରେ ଉପସ୍ଥାପନ କରିଛନ୍ତି। ତେଣୁ ଏହାକୁ ଗୋଟିଏ ଭଲ ନିଷ୍ପତ୍ତି କୁହାଯାଉଛି। ଋଷିକୁଲ୍ୟା, ଗଞ୍ଜାମ ଋଷିକୁଲ୍ୟାରୁ ନେଇ ସିଧା ଯଦି ଆପଣ ଦେଖିବେ କେନ୍ଦ୍ରାପଡ଼ା ଗହିରମଥା ପର୍ଯ୍ୟନ୍ତ ଅଣ୍ଡାଦାନ କରିଥାନ୍ତି ଅଲିଭ ରିଡଲେ କଇଁଛ। ଏବଂ ଇଏ ଗୋଟେ ସିଜନ ସମୟରେ ବିଶେଷ ଭାବରେ କୁହାଯାଏ ନଭେମ୍ବରରୁ ନେଇ ଫେବୃଆରୀ ଶେଷ ପର୍ଯ୍ୟନ୍ତ ସେମାନେ ମୁହାଣକୁ ଆସିଥାନ୍ତି, ଅଣ୍ଡାଦାନ ପ୍ରକ୍ରିୟାରେ ସମୂହ ଭାବରେ ସାମିଲ ହୋଇଥାନ୍ତି। କାହିଁକିନା ଏକକ ଭାବରେ ନୁହେଁ, ଏକା ସାଙ୍ଗରେ ବିପୁଳ ମାତ୍ରାରେ ଅଲିଭ ରିଡଲେ କଇଁଛ ମୁହାଣ ମୁହାଁ ହୋଇଥାନ୍ତି। ଏବଂ ସେମାନେ ମଧ୍ୟ ଯେହେତୁ ପରିବେଶ ବେଶ ଅନୁକୂଳ, ଓଡ଼ିଶାର ଏ ପରିବେଶ ସେମାନଙ୍କୁ ବେଶ ସୁହାଉଛି, ସେଥିପାଇଁ ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ହେଉଛନ୍ତି ଆଉ ଲକ୍ଷ ଲକ୍ଷ ସଂଖ୍ୟାରେ ମଧ୍ୟ ଅଣ୍ଡାଦାନ କରୁଛନ୍ତି। ରେକର୍ଡ ସଂଖ୍ୟାରେ, ପୂର୍ବ ବର୍ଷର ରେକର୍ଡ ଯଦି ଆପଣ ଦେଖିବେ, ଗହିରମଥା ସବୁଠାରୁ ଅଧିକ ପ୍ରସିଦ୍ଧ ହେଉଛି ଅଲିଭ ରିଡଲେ କଇଁଛଙ୍କ ପାଇଁ। ଏବଂ ସେ ସ୍ଥାନରେ ମଧ୍ୟ କେମିତି ସେମାନଙ୍କ ସୁରକ୍ଷାକୁ ବଢ଼ାଯିବ ତା ଉପରେ ସରକାର ମଧ୍ୟ ଗୁରୁତ୍ୱ ଦେଇଥାନ୍ତି। ତେଣୁ ଏବେ ଯେତେବେଳେ ବଜେଟରେ ଘୋଷଣା କରାଯାଉଛି ଯେ କେନ୍ଦ୍ର ସରକାର ସେଥିପାଇଁ ଅଧିକ ଗୁରୁତ୍ୱ ଦେବେ, ଖର୍ଚ୍ଚ ମଧ୍ୟ ସେଥିପାଇଁ ଅଧିକ କରିବେ ଏବଂ ସେମାନଙ୍କର ଯେଉଁ ରାସ୍ତା କେମିତି ସେମାନେ ହଜାର ହଜାର ନଟିକାଲ ମାଇଲକୁ ଅତିକ୍ରମ କରୁଛନ୍ତି ସମୁଦ୍ର ପଥ ଭିତରେ ଆଉ ଯାଉଛନ୍ତି। ବିଶେଷ ଭାବରେ ଭାରତବର୍ଷର କେଉଁ କେଉଁ ସ୍ଥାନ ଯଦି ଆପଣ ଦେଖିବେ ଏଥିପାଇଁ ପ୍ରସିଦ୍ଧ ଅଲିଭ ରିଡଲେ କଇଁଛଙ୍କ ପାଇଁ, ଓଡ଼ିଶା ଗୋଟିଏ, ଆନ୍ଧ୍ରପ୍ରଦେଶ ଗୋଟିଏ ଏବଂ ତାମିଲନାଡୁ ଗୋଟିଏ। ଏହି ତିନୋଟି ସ୍ଥାନରେ ଏ ପ୍ରଜାତିର କଇଁଛ ଦେଖିବାକୁ ମିଳନ୍ତି। କାରଣ ସାରା ବିଶ୍ୱରେ ଯେତେ ପ୍ରଜାତିର କଇଁଛ ଅଛନ୍ତି, ଇଏ ଅଲିଭ ରିଡଲେ ହେଉଛନ୍ତି ସବୁଠାରୁ ଛୋଟ ପ୍ରଜାତିର କଇଁଛ, ସବୁଠାରୁ ଛୋଟ ଏମାନଙ୍କୁ କୁହାଯାଏ। ବର୍ତ୍ତମାନ ସମୟରେ ଋଷିକୁଲ୍ୟାରୁ ନେଇ ଗହିରମଥା ପର୍ଯ୍ୟନ୍ତ ଗୋଟେ ରେକର୍ଡ ସଂଖ୍ୟକ ବର୍ତ୍ତମାନ ସମୟରେ କଇଁଛମାନେ ଉପସ୍ଥିତ ରହୁଛନ୍ତି ଆଉ ସେଠି ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ହେଉଛନ୍ତି। ଅଲିଭ ରିଡଲେ କଇଁଛଙ୍କର ସୁରକ୍ଷା ପାଇଁ କେନ୍ଦ୍ର ସରକାର ଗୁରୁତ୍ୱ ଦେଉଛନ୍ତି। ବଜେଟରେ କଇଁଛ ପଥ ଟର୍ଟଲ ଟ୍ରେଲ୍ କରିବା ପାଇଁ ଘୋଷଣା କରିଛନ୍ତି ଏବଂ ସାରା ବିଶ୍ୱରେ ସବୁଠାରୁ ଅଧିକ ଦେଖାଯାଉଥିବା କଇଁଛଙ୍କ ଭିତରୁ ଇଏ ହେଉଛନ୍ତି ଗୋଟିଏ ପ୍ରଜାତି, ଯେଉଁ ସବୁ ପଏଣ୍ଟ ଗୁଡ଼ିକ ମୁଁ ମଧ୍ୟ କହୁଥିଲି ଯେ ସାମୂହିକ ଭାବରେ ଅଣ୍ଡାଦାନ।